ସକାଳୁ ସକାଳୁ ଗାଁରେ ପାଗଳ ବିଲୁଆ ଆତଙ୍କ। ପାଗଳ ବିଲୁଆ ଆକ୍ରମଣରେ ଗୁରୁତର ହୋଇଛନ୍ତି 11 ଜଣ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ବାଗଦା ଓ କସିଆ ଗ୍ରାମର ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ପାଖରୁ ଏପର୍ଯ୍ୟନ୍ତ ଗାଁର 10 ପରିବାରର 11 ଜଣଙ୍କୁ ପାଗଳ ବିଲୁଆ ଆକ୍ରମଣ କରି ଗୁରୁତର କରିଛି। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସାମାନ୍ୟ ଆହତ ହୋଇଥିବା କିଛି ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ପାଗଳ ବିଲୁଆକୁ ଗାଁ ଲୋକେ କାବୁ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଉଭୟ ଗ୍ରାମର ମଙ୍ଗଧର ଦାସ, ସୁନୀତା ରାଣୀ ଦାସ, ବାସନ୍ତୀ ଦାସ, ହେମନାଗିନୀ ଦାସ, ମଞ୍ଜୁଲତା ରାଉଳ, ଶଙ୍କର ଦାସ, କାଜଲ ବଣ, ଅନୁରାଧା ଚାଉଳ, ପିଙ୍କି ଦାସ, ବନଇ ରାଉଳ, ଗୀତାଞ୍ଜଳି ଦାସ, କନକଲତା ଦାସ, ବନ୍ଦିତା ଦାସ ପ୍ରମୁଖ ଗୁରୁତର ହୋଇଥିବା ଜଣାପଡ଼ିଛି।
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱରପୁର CHC।
କଣ ଘଟଣା ଅଛି? କେତେ ଜଣ ବିଲୁଆ ଆକ୍ରମଣ ଆକ୍ରାନ୍ତ ହେଇଛନ୍ତି?
ଆଜି ସକାଳେ 13 ଜଣ ଲୋକ ଆସିଛନ୍ତି ଆଉ ସମସ୍ତଙ୍କୁ ଟିକେ ବିଲୁଆ କାମୁଡ଼ିଛି। ଆଉ ସେମାନେ ଏଇ ଭୋଗରାଇ ବ୍ଲକର କସିଆ ଆଉ ଡେମୁରିଆ ଗ୍ରାମର।
ଏମାନଙ୍କ ସାର୍ ପ୍ରାଥମିକ ଚିକିତ୍ସା କଣ?
ବର୍ତ୍ତମାନ ଆମକୁ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରିଛୁ ଏବଂ ସମସ୍ତଙ୍କୁ ଆଣ୍ଟି ମାନେ ଭ୍ୟାକ୍ସିନ୍ ୱିଥ୍ ଇମ୍ୟୁନୋଗ୍ଲୋବୁଲିନ୍ ଦେଇଛୁ ଏବଂ ସମସ୍ତେ ଏଇଠି ରହି ଚିକିତ୍ସା ହେଉଛନ୍ତି।
ବାଲେଶ୍ୱର ଯାଇଛନ୍ତି କି?
ନା, ବାଲେଶ୍ୱର କାହାକୁ ପଠେଇନି।
କଣ ସୁସ୍ଥ ଲୋକ?
ହଁ, ସୁସ୍ଥ ଅଛନ୍ତି।
ହଁ, ଗଙ୍ଗାଧର ଦାସ।
କଣ ଘଟଣା ହେଇଛି?
ମୁଁ ପାଇଖାନା କରିକି ଗଡ଼ିଆକୁ ଯାଇ ଗୋଡ଼ ଧୋଉଥିନି, ସେ ଫାଷ୍ଟ ଆସିକି ଏଇଠି ପାପୁଲିଟା ରଖି କାମୁଡ଼ିଦେଲା। କାମୁଡ଼ି ଦେବା ପରେ ମୁଁ ତାକୁ ଠେଲି ଠୁଲାକି ଯେମିତି ଇଏ କରିବାକୁ ଜଳ ବାହିଦେନି, ଗଡ଼ିଆରୁ ଜଳଟା ବାହି ଦେବାକୁ ସେ ପଳେଇଗଲା। ପଳେଇଯିବା ପରେ ଫେର ଯେ ମୁଁ ଗୋଡ଼ଟା ଧୋଇକି ଉଠିବି ପରିଷ୍କାର କରି ଧୋଇବା ସମୟରେ ସେ ମୋ ଉପରକୁ ଚାପ ଦେଇକିରି ଯେତେବେଳେ ଇଏ କଲା, ମୁଁ ଗଡ଼ିଆକୁ ଡେଇଁ ପଡ଼ିଛି। ମାନେ ଗଡ଼ିଆରେ ତ ଥିନି, ତଳକୁ ଓହ୍ଲେଇ ଚାଲିଛି ଜଳ ଛାତି ଜଳକୁ। ତାପରେ ସିଏ ଆସିକି ଏଇଠି ଯେ ଖାବଟା ମାରିଦେଇକି ଆଉ ଛାଡ଼େନି ଜଳ। ମୁଁ ଆଉ ତାକୁ କିସ କରିବି?
କେତେ ଜଣଙ୍କୁ କାମୁଡ଼ିଛି ଆପଣଙ୍କ ଗାଁରେ?
ଆମ ଗାଁର 12 ଜଣ।